ନମସ୍କାର, ଶୁଭ ସନ୍ଧ୍ୟା। ଆଜି ରବିବାର, ସେପ୍ଟେମ୍ବର 6 ତାରିଖ। ଦିନସାରାର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ଲୋକଙ୍କ ଦାବି ମୁତାବକ ଟେଷ୍ଟିଂ ହେଉ। ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରମାନେ ଲୋକଙ୍କ ଦାବି ମୁତାବକ ଟେଷ୍ଟିଂ କରିବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ଟେଷ୍ଟିଂ ପାଇଁ ଆଗଭର ହେବେ ଏବଂ ସଂକ୍ରମଣ ମାମଲା ଆଗୁଆ ଚିହ୍ନଟ କରାଯାଇପାରିବ। ଗତକାଲି ଆଇସିଏମ୍ଆର୍ ଏକ ନିର୍ଦ୍ଦେଶାବଳୀ ଜାରି କରି କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ କୋଭିଡ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ବାବଦରେ ତତ୍କାଳ ସୁବିଧା ମିଳିବା ଆବଶ୍ୟକ। ଏହା ସହିତ ଯେଉଁମାନେ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରା କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଏହା ଯଥାରୀତି ଉପଲବ୍ଧ ହେବ। କେନ୍ଦ୍ର ସରକାର ଏବେ କୋଭିଡ-19 ଟେଷ୍ଟିଂ ରଣନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଏବଂ ଏହି ପ୍ରକ୍ରିୟାକୁ ଅଧିକ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବୁଧବାର ଏବଂ ଗୁରୁବାର ଦିନ ଦେଶରେ 11,70,000ରୁ ଅଧିକ ଟେଷ୍ଟିଂ ହୋଇଥିଲା। ଏବେ ଦେଶରେ 1025ଟି ସରକାରୀ ଲ୍ୟାବରେ ଓ 666ଟି ଘରୋଇ ଲ୍ୟାବରେ ଟେଷ୍ଟିଂ ହେଉଛି। ନମ୍ବର 2, 17 ପରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। ସେପ୍ଟେମ୍ବର 17 ପରେ ପିତୃପକ୍ଷ ଶେଷ ହେବା ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଲାର୍ସନ ଆଣ୍ଡ ଟୁବ୍ରୋ ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିଭୂମି ପକାଇବାକୁ ସମସ୍ତ ପ୍ରସ୍ତୁତି କରିସାରିଛି। ଏହି କମ୍ପାନୀ ମାଗଣାରେ ନିର୍ମାଣ କାର୍ଯ୍ୟ ପରିଚାଳନା କରିବ। ମନ୍ଦିର ଭିତ୍ତିଭୂମି ସ୍ଥାପନ ପାଇଁ 1200 ପିଲାର ପଡ଼ିବ। ନିର୍ମାଣ କମ୍ପାନୀ ନିର୍ମାଣ କାର୍ଯ୍ୟ ପାଇଁ ମୁମ୍ବାଇରୁ ମେସିନ୍ ଆଣିଛି ଏବଂ ଏହା ହାଇଦ୍ରାବାଦରୁ ମେସିନ୍ ଆଣିବା ପାଇଁ ପ୍ରକ୍ରିୟା ଜାରି ରଖିଛି। ମନ୍ଦିରର ଭିତ୍ତିଭୂମି ପଡ଼ିବା ଦିନ ପ୍ରାୟ 100 ଶ୍ରମିକ ନିୟୋଜିତ ହେବେ। ତେବେ ଏହି ଶ୍ରମିକମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ରାମ ମନ୍ଦିର ପରିସରକୁ ପ୍ରବେଶ ପୂର୍ବରୁ ସେମାନଙ୍କ ଥର୍ମାଲ ସ୍କାନ କରାଯିବ। ନମ୍ବର 3, ଅଯୋଧ୍ୟାର ବିକାଶ ପାଇଁ ନିଯୁକ୍ତ ହେବ ବିଶ୍ୱସ୍ତରୀୟ କନସଲଟାଣ୍ଟ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ସହ ଏହି ସହରକୁ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ବିକାଶ କରାଯିବ। ଉତ୍ତରପ୍ରଦେଶ ସରକାର ଏଥିପାଇଁ ଏକ ବିଶ୍ୱସ୍ତରୀୟ କନସଲଟାଣ୍ଟ ନିଯୁକ୍ତ କରିବାକୁ ବିଚାରବିମର୍ଶ କରୁଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସହରାଞ୍ଚଳ ଯୋଜନା ବିଭାଗ ଦ୍ୱାରା ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ଅଯୋଧ୍ୟା ସହରର ବିକାଶ ପାଇଁ ଏକ ବିଶ୍ୱସ୍ତରୀୟ ଗ୍ଲୋବାଲ କନସଲଟାଣ୍ଟ ନିଯୁକ୍ତ ହେବ। ତେବେ କନସଲଟାଣ୍ଟ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପାଇଁ ପ୍ରାୟ 4 ମାସ ଲାଗିଯିବ ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 4, ଶାନ୍ତି ଫେରାଇ ଆଣିବା ପାଇଁ କଥାବାର୍ତ୍ତା ଜରୁରୀ, କହିଲେ ରାଜନାଥ। ମସ୍କୋଠାରେ ଆୟୋଜିତ ସାଂଘାଇ ସହଯୋଗ ସଂଘ ଏସସିଓ ସମ୍ମିଳନୀ ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ତାଙ୍କ ଚୀନ ପ୍ରତିପକ୍ଷ ୱି ଫେଙ୍ଘେଙ୍କ ସହ ଲଦାଖ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଉଭୟ ସେନା ମଧ୍ୟରେ ଦେଖାଦେଇଥିବା ମୁହାଁମୁହିଁ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦୀର୍ଘ 2 ଘଣ୍ଟା 20 ମିନିଟ୍ କାଳ ଚାଲିଥିବା ଏହି ଆଲୋଚନାରେ ଶ୍ରୀ ସିଂହ ଗତ କିଛି ମାସ ଧରି ଗଲୱାନ ଉପତ୍ୟକା, ପାଙ୍ଗୋଙ୍ଗ ସୋ ହ୍ରଦ ସଂକ୍ରାନ୍ତ ଭାରତର ସ୍ଥିତିକୁ ସ୍ପଷ୍ଟ କରିବା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଶେଷକରି ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାର ବିଭିନ୍ନ ପ୍ରତିରୋଧାତ୍ମକ ସ୍ଥଳମାନଙ୍କରେ ପୂର୍ବର ସ୍ଥିତାବସ୍ଥା ଫେରାଇ ଆଣିବାକୁ ରାଜନାଥ ଦାବି କରିଛନ୍ତି। ଚୀନର ସୈନିକମାନେ ମାତ୍ରାଧିକ ସଂଖ୍ୟାରେ ଠୁଳ ହେବା ଏବଂ ସେମାନଙ୍କର ଆକ୍ରମଣାତ୍ମକ ମନୋଭାବ ସାଙ୍ଗକୁ ଏକତରଫା ଭାବେ ସ୍ଥିତାବସ୍ଥାରେ ପରିବର୍ତ୍ତନ ଉଦ୍ୟମ ହିଁ ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ କରିଛି। ଏଥିସହିତ ତାହା ଦୁଇ ଦେଶର ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ମାଧ୍ୟମରେ ପହଞ୍ଚିବା ସହମତିକୁ ମଧ୍ୟ ଅସମ୍ମାନ କରୁଛି ବୋଲି ରାଜନାଥ ଆରୋପ ଲଗାଇଛନ୍ତି। ସେହିପରି ଭାରତୀୟ ଯବାନମାନେ ସର୍ବଦା ସୀମା ପରିଚାଳନାରେ ଭାରତର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ପ୍ରାଧାନ୍ୟ ଦେଇ ଏକ ଉତ୍ତରଦାୟୀ ଦୃଷ୍ଟିକୋଣ ଗ୍ରହଣ କରି ଆସିଛନ୍ତି ବୋଲି ସେ କହିଛନ୍ତି। ତେବେ ଦୁଇ ଦେଶର ମତଭେଦ କେବେ ଯେପରି ବିବାଦରେ ପରିଣତ ନହେଉ ବୋଲି ରାଜନାଥ ଆଶା ବ୍ୟକ୍ତ କରିଛନ୍ତି। ଆମ ଭିତରେ ଥିବା ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ଲାଗି ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଏକାନ୍ତ ଅପରିହାର୍ଯ୍ୟ ହୋଇଥିବା ବେଳେ ସେଥିପାଇଁ ନେତୃତ୍ୱର ସହମତିରୁ ପରାମର୍ଶ ଲୋଡ଼ିବା ମଧ୍ୟ ଜରୁରୀ। ଉଭୟ ପକ୍ଷ କୂଟନୈତିକ ଏବଂ ସାମରିକ ସ୍ତରୀୟ କଥାବାର୍ତ୍ତା ଜାରି ରଖି ଯେତେ ଶୀଘ୍ର ସମ୍ଭବ ନିୟନ୍ତ୍ରଣ ରେଖା ନିକଟରୁ ସୈନ୍ୟ ପ୍ରତ୍ୟାହାର ସହ ଉତ୍ତେଜନା ହ୍ରାସ ପାଇଁ ଚେଷ୍ଟିତ ହେବାକୁ ରାଜନାଥ ଇସାରା କରିଛନ୍ତି। ନମ୍ବର 5, ଆଜି ରାଜ୍ୟରେ କରୋନା ନେଲା ଆଉ 8 ଜୀବନ। ରାଜ୍ୟରେ ରବିବାର କରୋନା ଆଉ 8 ଜଣଙ୍କ ଜୀବନ ନେଇଛି। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଆଜି କରୋନାରେ 8 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 6, ପାକିସ୍ତାନରେ ହ୍ରାସ ପାଉଛି ସଂକ୍ରମଣ, ଟେଷ୍ଟିଂ କମାଇ ଦେଇଛି ପାକିସ୍ତାନ। ପାକିସ୍ତାନରେ ଆଶ୍ଚର୍ଯ୍ୟଜନକ ଭାବେ କରୋନା ଭୂତାଣୁ ସଂକ୍ରମଣ ହ୍ରାସ ପାଇଛି। ଗତ ଜୁନରେ ପାକିସ୍ତାନରେ ଦୈନିକ ସଂକ୍ରମଣ ପାଖାପାଖି 6000 ଥିବାବେଳେ ସେପ୍ଟେମ୍ବରରେ ଏହା 300 ତଳକୁ ଖସିଆସିଛି। ପାକିସ୍ତାନରେ ସଂକ୍ରମଣ କିଭଳି ଭାବେ ହ୍ରାସ ପାଇଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କୁହାଯାଉଛି, ପାକିସ୍ତାନୀଙ୍କର ହାରାହାରି ବୟସ 22 ବର୍ଷ। ଏଣୁ ଏଠାରେ ମୃତ୍ୟୁହାର କମ୍ ରହିଛି। ଆମେରିକା, ବ୍ରାଜିଲ ଭଳି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଶର ନାଗରିକଙ୍କର ହାରାହାରି ବୟସ 35ରୁ 45 ମଧ୍ୟରେ ଥିବାରୁ ଏସବୁ ଦେଶରେ ମୃତ୍ୟୁହାର ଅଧିକ ରହିଛି। କିନ୍ତୁ ପାକିସ୍ତାନରେ ଟେଷ୍ଟିଂକୁ ଅସମ୍ଭବ ଭାବେ କମାଇ ଦିଆଯାଇଛି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଭାରତ, ଆମେରିକା ଭଳି ଦେଶ ତୁଳନାରେ ପାକିସ୍ତାନରେ ଟେଷ୍ଟିଂ ନଗଣ୍ୟ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି, ପାକିସ୍ତାନର 11% କୋଭିଡ ରୋଗୀଙ୍କ କ୍ଷେତ୍ରରେ କୋଭିଡ-19 ଆଣ୍ଟିବଡି ସୃଷ୍ଟି ହେଉଛି ଏବଂ 89% ରୋଗୀଙ୍କ ପ୍ରତି ବିପଦ ରହିଛି। କିନ୍ତୁ ଭାରତ ତୁଳନାରେ ପାକିସ୍ତାନର କୋଭିଡ-19 ମୃତ୍ୟୁହାର ଅଧିକ ରହିଛି। ଭାରତରେ କୋଭିଡ ମୃତ୍ୟୁହାର 1.8% ଥିବାବେଳେ ପାକିସ୍ତାନରେ ଏହା 2.1 ରହିଛି। ନମ୍ବର 7, ଆଜି ଆଉ 3810 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରୁ ରବିବାର ଆଉ 3810 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 2286 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1524 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,031କୁ ବୃଦ୍ଧି ହୋଇଥିବା ବେଳେ 93,774 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 29,658 ସକ୍ରିୟ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 797 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 8, 24 ଘଣ୍ଟାରେ ଦେଶରେ 90,633 କରୋନା ଆକ୍ରାନ୍ତ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 90,633 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41,13,811ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1065 ଜଣ କରୋନାରେ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 70,626କୁ ବୃଦ୍ଧି ପାଇଛି। ଦେଶରେ ଏବେ 8,62,320 ଜଣ ସକ୍ରିୟ ରୋଗୀ ଥିବାବେଳେ 31,80,865 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, କଳା ଓ ଧନ୍ଦାମୂଳକ ପରୀକ୍ଷା ଖାତା ପୁନଃ ଯାଞ୍ଚ 11 ପରେ। କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ଥିବ, ସେମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରିପାରିବେ। ଏଥିପାଇଁ ଆସନ୍ତା 11 ତାରିଖ ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। କରୋନା ମହାମାରୀ ଚାଲିଥିବାରୁ ଇନଷ୍ଟାଣ୍ଟ ପରୀକ୍ଷା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଇନଷ୍ଟାଣ୍ଟ ପରୀକ୍ଷା ତାରିଖ ଘୋଷଣା କରାଯିବ। ନମ୍ବର 10, ଦ୍ୱିତୀୟ ଦିନରେ ମଧ୍ୟ 70 ହଜାରରୁ ଅଧିକ କୋଭିଡ-19 ଆକ୍ରାନ୍ତଙ୍କୁ ସୁସ୍ଥ କରି ରେକର୍ଡ କଲା ଭାରତ। ରବିବାର ଦିନ ଭାରତ କ୍ରମାଗତ ଦ୍ୱିତୀୟ ଦିନରେ ମଧ୍ୟ 70 ହଜାରରୁ ଅଧିକ କୋଭିଡ-19 ଆକ୍ରାନ୍ତଙ୍କୁ ସୁସ୍ଥ କରି ରେକର୍ଡ କରିଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 73,642 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ହୋମ୍ ଆଇସୋଲେସନ୍ କିମ୍ବା ଡାକ୍ତରଖାନାରୁ ବିଦା ହୋଇଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ପ୍ରାୟ 32 ଲକ୍ଷ ହୋଇଛି। ସୁସ୍ଥତା ସଂଖ୍ୟା ବୃଦ୍ଧି ପାଉଥିବାରୁ ଭାରତର ଆରୋଗ୍ୟ ହାର 77.32 ଶତକଡ଼ାରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରେସ୍ ବିବୃତିରେ କହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ନୂଆଦିଲ୍ଲୀର ଏମ୍ସ ସହାୟତାରେ କେନ୍ଦ୍ର ସମଗ୍ର ଦେଶରେ ଥିବା କୋଭିଡ-19 ଡାକ୍ତରଖାନାମାନଙ୍କର ଆଇସିୟୁ ଡାକ୍ତରମାନଙ୍କର ଦୈନିକ ପରିଚାଳନା ଦକ୍ଷତା ନିରନ୍ତର ଉନ୍ନତ କରାଉଛି। ଏଥିଯୋଗୁଁ ଅଧିକ ଜୀବନ ବଞ୍ଚାଇବା ସମ୍ଭବପର ହେଉଛି। ବିଶ୍ୱର ସବୁଠୁ କମ୍ ଥିବା ଭାରତର ମୃତ୍ୟୁହାର ଆହୁରି ହ୍ରାସ ପାଉଛି। ଆଜି ଆକଳନ ଅନୁସାରେ ମୃତ୍ୟୁହାର ରହିଛି 1.72 ଶତକଡ଼ା। ନମ୍ବର 11, ଇରାନର ଜେନେରାଲ ହାତାମିଙ୍କୁ ସାକ୍ଷାତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇରାନର ପ୍ରତିରକ୍ଷା ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅମୀର ହାତାମିଙ୍କ ସହ ତାଙ୍କ ବୈଠକ ଖୁବ୍ ଫଳପ୍ରଦ ହୋଇଥିବା କଥା ରବିବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆଫଗାନିସ୍ତାନ ସମସ୍ୟା ସମେତ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ଏବଂ ଆଞ୍ଚଳିକ ନିରାପତ୍ତା ସମସ୍ୟାର ସମାଧାନ ସମ୍ବନ୍ଧରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗ ଦେବା ପରେ 3 ଦିନିଆ ରୁଷ ଗସ୍ତ ଶେଷ କରି ମସ୍କୋରୁ ଫେରିବା ବାଟରେ ସିଂ ତେହେରାନରେ ପହଞ୍ଚିଥିଲେ। ମସ୍କୋରେ ମଧ୍ୟ ସେ ରୁଷ, ଚୀନ ଓ କେନ୍ଦ୍ରୀୟ ଏସୀୟ ଦେଶମାନଙ୍କର ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ମସ୍କୋରୁ ଦିଲ୍ଲୀ ଫେରିବା ବାଟରେ ଶନିବାର ରାତିରେ ଇରାନର ରାଜଧାନୀ ତେହେରାନରେ ସ୍ୱଳ୍ପକାଳୀନ ରହଣି ସମୟରେ ରାଜନାଥ ସିଂ ଇରାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ 20 ମିନିଟ୍ କାଳ ଆଲୋଚନା କରିଥିଲେ। ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକରେ ଉଭୟ ନେତା ଭାରତ ଓ ଇରାନ ମଧ୍ୟରେ ଥିବା ପ୍ରାଚୀନ ସାଂସ୍କୃତିକ, ଭାଷାଗତ ଏବଂ ସଭ୍ୟତା ସମ୍ବନ୍ଧୀୟ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ କାର୍ଯ୍ୟାଳୟ ଏକ ବିବୃତିରେ କହିଛି।